ବୋଉଲୋ, ମୁଁ ମରିଗଲି, ମୋତେ ଛାଡ଼ିଦିଅ, ମୁଁ ଆଉ କେବେ ଏମିତି କରିବିନି କି ଏଠି ଗାଡ଼ି ଠିଆ କରିବିନି। ଏ ଘଟଣା ଆଉ କେଉଁଠି ନୁହେଁ ଆଜ୍ଞା, ବରଂ ବିଶ୍ୱ ଦରବାରରେ ଓଡ଼ିଶାର ପରିଚୟ ସୃଷ୍ଟି କରିଥିବା ପୁରୀ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏ ଦୃଶ୍ୟ ଥିଲା ଜଣେ ଗରିବ ସାଧାରଣ ନିରୀହ ଅଟୋ ଡ୍ରାଇଭରକୁ ଦୁଇ ଜଣ ପୋଲିସ ବାଲା ଅମଣିଷ ଭଳି ପିଟିବାର ଦୃଶ୍ୟ। ସକାଳୁ ସକାଳୁ ଅଟୋ ଧରି ବାହାରି ଆସିଥିଲା, ଦୁଇ ପଇସା ରୋଜଗାର କରିବ ଆଉ ପରିବାର ପେଟରେ ଦାନା ଗଣ୍ଡେ ଦେବ। ହେଲେ ପୋଲିସ ବାବୁଙ୍କଠୁ ଏଭଳି ମାଡ଼ ଖାଇବା ପରେ ଯେମିତି ସବୁ ସ୍ୱପ୍ନ ତାର ଭାଙ୍ଗିରୁଜି ଚୁରମାର ହେଇଯାଇଥିଲା। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ଯନ୍ତ୍ରଣାଦାୟକ ମଧ୍ୟ ଥିଲା। ଆଉ ଏ ନିରୀହ ଅଟୋବାଲାର ଏତିକି ଭୁଲ ଥିଲା କି ସେ ନୋ ପାର୍କିଂରେ ଅଟୋ ରଖି ପ୍ୟାସେଞ୍ଜର ଚଢ଼ିବାକୁ ଅପେକ୍ଷା କରିଥିଲା। ବାସ୍, ସେତିକି ସମୟ ଭିତରେ ପହଞ୍ଚି ଯାଇଥିଲେ ଦୁଇ ପୋଲିସ ବାବୁ। ଜଣେ ୟୁନିଫର୍ମରେ ଥିଲେ ଆଉ ଜଣେ ସାଧା ପୋଷାକରେ ଥିଲେ। ଉଭୟ ହାତରେ ବାଡ଼ି ଧରି ଅଟୋ ଡ୍ରାଇଭରକୁ ପିଟି ଚାଲିଥିଲେ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀରେ ସମସ୍ତେ ଦେଖୁଥିଲେ ଆଜ୍ଞା, ପର୍ଯ୍ୟଟକଙ୍କଠୁ ଆରମ୍ଭ କରି ସ୍ଥାନୀୟ ଜନସାଧାରଣ। କିନ୍ତୁ ଦବଙ୍ଗଗିରି ଦେଖାଉଥିବା ଏ ପୋଲିସ ବାବୁଙ୍କ ସାମ୍ନାକୁ ଆସିବାକୁ କେହି ଯେମିତି ସାହସ କରିପାରିନଥିଲେ କି କେହି ଅଟକେଇବାକୁ ବି ଚେଷ୍ଟା କରିନଥିଲେ। ନିରୀହ ଅଟୋ ଡ୍ରାଇଭର ସେମିତି ଚିତ୍କାର କରିଚାଲିଥିଲା, ବୋଉଲୋ ମରିଗଲି, ମୋତେ ଛାଡ଼ିଦିଅ କହି କାନ୍ଦି ବି ଚାଲିଥିଲା। ହେଲେ ନୃଶଂସ ପୋଲିସ ବାବୁ ସେମିତି ପିଟି ଚାଲିଥିଲା। ହେଲେ ଏଠି ସାଧା ପୋଷାକରେ ଥିବା ପୋଲିସ ବାବୁ କ'ଣ ଡ୍ୟୁଟିରେ ଥିଲେ? ଯଦି ହଁ, ସେ ଡ୍ୟୁଟିରେ ଥିଲେ, ତେବେ ବିନା ୟୁନିଫର୍ମରେ ଏମିତି ବାଡ଼ି ଧରି ପିଟିବାକୁ ତାଙ୍କୁ କିଏ ଅଧିକାର ଦେଲା? ଯଦି ଅଟୋ ଡ୍ରାଇଭର କିଛି ଭୁଲ କରିଥିଲେ, ତାଙ୍କୁ ଆଇନ ଅନୁଯାୟୀ ଯାହା ଫାଇନ୍ କରିପାରିଥାନ୍ତେ, ଆଇନ ଅନୁଯାୟୀ ଯାହା ନିୟମ ଅଛି ଦଣ୍ଡ ବି ଦେଇପାରିଥାନ୍ତେ। ହେଲେ ଏମିତି ସମସ୍ତଙ୍କ ଆଗରେ ପିଟିବାକୁ ତାଙ୍କୁ ଅଧିକାର କିଏ ଦେଲା? ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ପୋଲିସ ବାବୁଙ୍କର ଏମିତି ଗୁଣ୍ଡାଗିରିକୁ ନେଇ ଯେମିତି ସମସ୍ତେ ଆଲୋଚନା କରିବାକୁ ପଛଉନାହାନ୍ତି। ହଁ ଆଜ୍ଞା, ପୁରୀରେ ଜଣେ ପୋଲିସଙ୍କ ଦବଙ୍ଗଗିରି। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ସାମ୍ନାରେ ଯାତ୍ରୀଙ୍କ ପାଇଁ ଅଟୋ ରଖିଥିବା ଜଣେ ଅଟୋ ଡ୍ରାଇଭରକୁ ନିର୍ଘାତ ମାଡ଼ ମାରିଛନ୍ତି ଜଣେ ପୋଲିସ କର୍ମଚାରୀ। ନିର୍ଦ୍ଦୟ ଭାବେ ସେ ଅଟୋ ଡ୍ରାଇଭରକୁ ମାଡ଼ ମାରି ଚାଲିଥିଲେ। ଦକ୍ଷିଣ ଦ୍ୱାର ନିକଟରେ ଯାତ୍ରୀ ଉଠାଇବାକୁ ଅଟୋ ରଖି ଛିଡ଼ା ହୋଇଥିବା ଅଟୋ ଚାଳକଙ୍କୁ ପୋଲିସ ବାବୁ ଜଣକ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅଟୋ ଚାଳକ ଜଣକ କାକୁତି ମିନତି ହୋଇ ଯେତେ ନେହୁରା ହେଉଥିଲେ ବି ପୋଲିସ ବାବୁ ଜଣକ ନିର୍ଦ୍ଦୟ ଭାବେ ପିଟି ଚାଲିଛନ୍ତି ଅଟୋ ଚାଳକଙ୍କୁ। କିଛି ବ୍ୟାଟେରୀ ଗାଡ଼ି ଭୁଲ ପାର୍କିଂରେ ଅଟୋ ରଖିଲେ କିଛି ପୋଲିସ କର୍ମଚାରୀ ଗାଡ଼ିର ବ୍ୟାଟେରୀ କାଢ଼ି ନେବା ଓ ତାର ତାର କାଟିଦେବା ଭଳି ଘଟଣା ଅଭିଯୋଗ ହୋଇଥିବା ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠେ, ଏଭଳି ଦୟନୀୟ ଚିତ୍ର ପାଇଁ ଦାୟୀ କିଏ? ଏଭଳି ପୋଲିସମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ପୋଲିସ ନାଁରେ ଗୁଣ୍ଡା ଭଳି ବ୍ୟବହାର କରୁଥିବା ଏ ପୋଲିସ ବାବୁମାନଙ୍କ ପାଇଁ କ'ଣ କିଛି ଆଇନ ନାହିଁ? ନା ପ୍ରଶାସନ ସବୁ ଦେଖି ଆଖି ବନ୍ଦ କରି ଏହି ପୋଲିସମାନଙ୍କୁ ଗୁଣ୍ଡାଗିରି କରିବାକୁ ପ୍ରଶ୍ରୟ ଦେଉଛି? ଏମାନେ ଆଇନକୁ ହାତକୁ ନେଇପାରିବେ, କିନ୍ତୁ ଗୋଟେ ଅଟୋ ଡ୍ରାଇଭର ନୋ ପାର୍କିଂରେ ଅଟୋ ପାର୍କ କରିଦେଲେ ଯେମିତି ପାକିସ୍ତାନର ବର୍ଡର ପାର ହେଲା ପରି ପିଟି ଚାଲିବେ। ଖାଲି ଦେଖିବାକୁ ବାକି ରହିଲା, ଏହି ଭାଇରାଲ ଭିଡ଼ିଓ ଉପରେ ପୁରୀ ପୋଲିସ ପ୍ରଶାସନର ଅଧିକାରୀମାନେ ଏହି ଗୁଣ୍ଡା ପୋଲିସମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ପୋଲିସ ନାଁରେ ଏ ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାହା ତ ସମୟ କହିବ। ହେଲେ ଆପଣଙ୍କ ବିଚାର କ'ଣ? ନିରୀହ ଅଟୋ ଡ୍ରାଇଭରକୁ ଏଭଳି ଅମାନୁଷିକ ଭାବେ ପିଟିଥିବା ଗୁଣ୍ଡା ପୋଲିସକୁ ଦଣ୍ଡ ମିଳିବା ଦରକାର କି ନୁହେଁ? କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।